ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି, ଯେଉଁମାନେ ଦଶମ ଶ୍ରେଣୀରେ ରିସେଣ୍ଟଲି ପାସ୍ ଆଉଟ୍ ହେଇଛନ୍ତି ଏବଂ ଆଉ କିଛି ଦିନ ପରେ ଆପଣମାନଙ୍କର ଯେଉଁ ଯୁକ୍ତ ଦୁଇରେ ନାମ ଲେଖା ପାଇଁ ଅନଲାଇନ୍ ଆପ୍ଲିକେସନ୍ ଆସିଯିବ। କିନ୍ତୁ ତା ପୂର୍ବରୁ ବହୁତ ଗୁଡ଼ିଏ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡ୍ୟୁଟି ରହିଛି, ଯେଉଁଟାକି ଆପଣମାନେ ଭଲ ଭାବରେ ଜାଣି ନିଅନ୍ତୁ ଯେ ଯୁକ୍ତ ଦୁଇରେ ଏପରି କିଛି ସବଜେକ୍ଟ ରହିଛି, ଯେଉଁ ସବଜେକ୍ଟ ଗୁଡ଼ିକୁ ଆପଣ ଯଦି ରଖୁଛନ୍ତି, ତାହେଲେ 99% ପର୍ଯ୍ୟନ୍ତ ଆପଣ ମାର୍କ ସିକ୍ୟୋର କରିପାରିବେ। ତ ଏବେ ଜାଣିବା ଯେ ଯୁକ୍ତ ଦୁଇରେ କ'ଣ କ'ଣ ସବଜେକ୍ଟ ଯଦି ଆମେ ରଖିବା, ତାହେଲେ ଯୁକ୍ତ ଦୁଇରେ ଆମର 99% ମାର୍କ ଆମେ ସ୍କୋର କରିପାରିବା ବା ସିକ୍ୟୋର କରିପାରିବା। ତ ଆସନ୍ତୁ ଆମେ ଭିଡ଼ିଓକୁ ଆରମ୍ଭ କରିବା। କିନ୍ତୁ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ସମସ୍ତେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେବା ପାଇଁ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ତ ଆଜି ଆମେ ଆଲୋଚନା କରିବା, ଯୁକ୍ତ ଦୁଇରେ ଯେଉଁମାନେ ନୂଆ କରି ଆଡ଼ମିସନ୍ ହେବେ, ସେମାନେ କିପରି ଜାଣିବେ ଆମର ସବଜେକ୍ଟ ସିଲେକ୍ସନ୍ ଆମେ କିପରି କରିବୁ। ତ ଆଜି ମୁଁ ଡିଟେଲ୍ସ ଆପଣମାନଙ୍କୁ କହିବି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ଦେଖନ୍ତୁ, ଯୁକ୍ତ ଦୁଇରେ ଯଦି ଆପଣମାନେ ସବଜେକ୍ଟ ସିଲେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ଆମେ ମୁଖ୍ୟତଃ ଜାଣିଛୁ ଯେ କମ୍ପାଲସରି ସବଜେକ୍ଟ ରହିଛି ଏବଂ ଅପସନାଲ୍ ସବଜେକ୍ଟ ରହିଛି। ତ ଦେଖନ୍ତୁ, କମ୍ପାଲସରି ସବଜେକ୍ଟରେ ଏତିକି ସବଜେକ୍ଟ ରହିଛି। ଦେଖନ୍ତୁ, ଫାଷ୍ଟ ତ ଆପଣଙ୍କର ଏମ୍ଆଇଏଲ୍ ଓଡ଼ିଆ, ତାପରେ ସାଂସ୍କ୍ରିଟ, ଏମ୍ଆଇଏଲ୍ ହିନ୍ଦୀ ରହିଛି, ତାପରେ ଇଂଲିଶ ରହିଛି। ଓକେ, ତ ଆପଣଙ୍କୁ ଏଇ ଯେଉଁ ଏମ୍ଆଇଏଲ୍ ସେକ୍ସନରେ ଯେଉଁ ତିନୋଟି ରହିଛି, ଓଡ଼ିଆ, ସାଂସ୍କ୍ରିଟ, ହିନ୍ଦୀ ବା ଉର୍ଦ୍ଦୁ ବି ରହିଥିବ ଏମ୍ଆଇଏଲ୍ରେ। ତ ଆପଣଙ୍କୁ ଯଦି ଓଡ଼ିଆ ରଖିବା ପାଇଁ ଇଚ୍ଛା ଅଛି, ତାହେଲେ ଆପଣ ଓଡ଼ିଆ କମ୍ପାଲସରି ଓଡ଼ିଆ ସିଲେକ୍ଟ କରିବେ। ଯଦି ଆପଣ ଓଡ଼ିଆ ନ ନେଇ ଯଦି ଆପଣ ସାଂସ୍କ୍ରିଟ ରଖିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ହେଇପାରିବ। ସେଇଭଳି ଯଦି ଏମ୍ଆଇଏଲ୍ ହିନ୍ଦୀ ଯଦି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ହିନ୍ଦୀ ରଖିପାରିବେ। କିନ୍ତୁ ମୁଁ ଏଠି ସଜେଷ୍ଟ କରିବି, ଯେହେତୁ ଆମେ ଓଡ଼ିଆ ନିଶ୍ଚିତ ଭାବରେ ଆମେ ଓଡ଼ିଆ ରଖିପାରିବା ଏବଂ ଓଡ଼ିଆ ରଖିବା କମ୍ପାଲସରିରେ, ପ୍ଲସ୍ ଆମେ ଅପସନାଲରେ ମଧ୍ୟ ଯେଉଁ ସବଜେକ୍ଟ ସିଲେକ୍ସନ୍ କରିବା, ତ ସେଥିରେ ମଧ୍ୟ ଆମେ ଓଡ଼ିଆ ରଖିପାରିବା। ତ ଓଡ଼ିଆ ରଖିବା ଦ୍ୱାରା, ଦୁଇଟି ସବଜେକ୍ଟ ଓଡ଼ିଆ ରଖିବା ଦ୍ୱାରା ୟାର ବେନିଫିଟ୍ କ'ଣ? ଗ୍ରାମାର ପାର୍ଟରେ ଯାହା ବି ଆମେ ଗୋଟେ ସବଜେକ୍ଟରେ ଯେଉଁ ଆମେ ଦେଖିନେବୁ, ମାନେ ଗ୍ରାମାର ଯାହା ବି କିଛି ଗ୍ରାମାରରେ କ୍ୱେଶ୍ଚନ୍ ଆସିବ, ଥରେ ଆପଣମାନେ ପ୍ରାକ୍ଟିସ୍ କରିବେ, ଦୁଇଟି ସବଜେକ୍ଟ ପାଇଁ ମେକଅପ୍ ହେଇଯିବ। ଓକେ, ତ ଇଂଲିଶ ମଧ୍ୟ ସେମିତି ଦେଖନ୍ତୁ, ଇଂଲିଶରେ ଆପଣଙ୍କୁ କମ୍ପାଲସରି ରଖିବା ପାଇଁ ପଡ଼ିବ। ତ କମ୍ପାଲସରିରେ ଦୁଇଟି ସବଜେକ୍ଟ କମ୍ପାଲସରି, ଆଉ ମାତ୍ର ଚାରୋଟି ସବଜେକ୍ଟ। ତ ଦୁଇଟି ସବଜେକ୍ଟକୁ ଅମିଟ୍ କରିଦେଲା ପରେ ବା ଏକ୍ଜିଟ୍ କରିଦେଲା ପରେ ଆପଣଙ୍କର ଆଉ ଚାରୋଟି ସବଜେକ୍ଟକୁ ସିଲେକ୍ସନ୍ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଆସିଲା ଅପସନାଲ୍ ସବଜେକ୍ଟ। ତ ଅପସନାଲ୍ ସବଜେକ୍ଟରେ ଆପଣ କ'ଣ କ'ଣ ବାଛିବେ? ତ ଦେଖନ୍ତୁ, 1 ନମ୍ବରରେ ଅଛି ପଲିଟିକାଲ୍ ସାଇନ୍ସ, ତାପରେ ଦୁଇରେ ଅଛି ହିଷ୍ଟ୍ରି, ଓଡ଼ିଆ, ତାପରେ ଦେଖନ୍ତୁ ଲଜିକ୍ ଅଛି, ସାଂସ୍କ୍ରିଟ ଅଛି, ତାପରେ ଦେଖନ୍ତୁ ଏଜୁକେସନ୍ ଅଛି, ଇକୋନୋମିକ୍ସ ଅଛି, ସାଇକୋଲୋଜି ଅଛି, ଜିଓଲୋଜି ଅଛି, ମ୍ୟାଥମେଟିକ୍ସ ଅଛି। ଓକେ, ତ ହୋମ୍ ସାଇନ୍ସ ମଧ୍ୟ ଅଛି। ଏସବୁ ସବଜେକ୍ଟ ଅଛି। ଓକେ, ତ ଆପଣମାନେ ଯଦି ଚାହୁଁଛନ୍ତି ଯେ ଆମେ ପଲିଟିକାଲ, ଦେଖନ୍ତୁ ଏଠି ଭଲ ଭଲ ସବଜେକ୍ଟ, ସବୁ ସବଜେକ୍ଟ ଭଲ, କିନ୍ତୁ ନିଜର ଏବିଲିଟି ଅନୁସାରେ ସବଜେକ୍ଟକୁ ଚୁଜ୍ କରିବେ। ତ ପଲିଟିକାଲ ସାଇନ୍ସ ମୁଖ୍ୟତଃ ଆମର ରାଜନୀତି ବିଜ୍ଞାନ ଆମେ ଯାହା କହୁଛୁ, ଯେଉଁଟାକି ଆମର ଡେମୋକ୍ରେସି ବା ଗଣତନ୍ତ୍ର ଉପରେ କିପରି ସରକାର ଗଠନ ହେଉଛି, ସରକାରର ବ୍ରାଞ୍ଚେସ୍ କ'ଣ, ସରକାରର କ'ଣ କ'ଣ ଅଙ୍ଗ ରହିଛି, ତା ଉପରେ ଆମେ ପଲିଟିକାଲ ସାଇନ୍ସରେ ପଢ଼ିପାରିବା। ଓକେ, ତ ହିଷ୍ଟ୍ରି ହେଉଛି ଇତିହାସ। ଓକେ, ପୁରୁଣା ମାନେ ଯେଉଁଟାକି ଆମର ବିଗତ ବହୁତ ବର୍ଷ ପୂର୍ବର କଥା ଆମେ ସବୁ ପଢ଼ିବା। ଓକେ, ଇଏ ହେଉଛି ଇତିହାସ। ତାପରେ ଓଡ଼ିଆ। ଓଡ଼ିଆ ତ ଆମେ ଜାଣିଛୁ, ଏମ୍ଆଇଏଲ୍ ଓଡ଼ିଆରେ ଯେଉଁଭଳି ଭାବରେ ଟପିକ୍କୁ ଆମେ ପଢ଼ିବା, ଏଠି ମଧ୍ୟ ଅପସନାଲ୍ ଓଡ଼ିଆରେ ମଧ୍ୟ ସେଇ ଟାଇପ୍ରେ ଟପିକ୍ ସବୁ ରହିଛି। ତାପରେ ଲଜିକ୍। ଲଜିକ୍ ଯାହାକୁ ଆମେ ତର୍କଶାସ୍ତ୍ର ବୋଲି କହିବା। ଏଥିରେ କିଛି ରୁଲ୍ ରେଗୁଲେସନ୍ ରହିଛି, ମାନେ କିଛି ପ୍ରିନ୍ସିପଲ୍ ରହିଛି ବା କିଛି ରୁଲ୍ ଉପରେ ବେସିସ୍ କରେ ଇଏ ସବଜେକ୍ଟ। ଯଦି ରୁଲ୍କୁ ଯଦି ଆପଣମାନେ ଯଦି ସୂତ୍ର ଗୁଡ଼ିକ ଯଦି ମନେ ରଖିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଲଜିକ୍ରେ 99% ରଖିବେ। ଓକେ, ଆଉ ୟାର ଯଦି ସୂତ୍ର ଯଦି ଧରିପାରୁନାହାନ୍ତି, ତାହେଲେ ଆପଣ 99 କ'ଣ, 9 ମାର୍କ ମଧ୍ୟ ରଖିପାରିବେ ନାହିଁ। ତ ସେଇଭଳି ଦେଖନ୍ତୁ ସାଂସ୍କ୍ରିଟ। ସାଂସ୍କ୍ରିଟରେ ମଧ୍ୟ ଦେଖନ୍ତୁ, ଆପଣ ଯଦି ଚାହିଁବେ ରଖିପାରିବେ। ଏଜୁକେସନ୍ ବି ରହିଛି, ବହୁତ ଭଲ ସବଜେକ୍ଟ। ତାପରେ ଇକୋନୋମିକ୍ସ ରହିଛି, ସାଇକୋଲୋଜି ରହିଛି, ଜିଓଲୋଜି, ମ୍ୟାଥମେଟିକ୍ସ। ତ ମୁଁ ବର୍ତ୍ତମାନ ସଜେଷ୍ଟ କରିବି, ଯେଉଁ ପିଲାମାନଙ୍କର 10th କ୍ଲାସ୍ରେ ଆପଣମାନଙ୍କର ଯଦି ଆମର ଯେଉଁଟାକି ଆମର ହିଷ୍ଟ୍ରି ଭଲ ହେଉଥିବ ବା ଯେଉଁଟାକି ଆପଣଙ୍କର ସୋସିଆଲ ସାଇନ୍ସରେ ଯଦି ଭଲ ହେଉଥିବ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ପଲିଟିକାଲ ସାଇନ୍ସକୁ ରଖିପାରିବେ। ଆଉ ଅଦରୱାଇଜ୍ ଯଦି ହିଷ୍ଟ୍ରିରେ ଯଦି ଆପଣଙ୍କର ମାନେ 10thରେ ଯଦି ହିଷ୍ଟ୍ରି ଯଦି ଭଲ ରହୁଛି, ତାହେଲେ ନିଶ୍ଚିତ ଭାବରେ ଆପଣ ହିଷ୍ଟ୍ରି ଏଠି ରଖିପାରିବେ। କାହିଁକିନା ସବଜେକ୍ଟକୁ ଲିଙ୍କ କରିକି ଆପଣ ଯଦି ରଖିବେ, ତାହେଲେ ବହୁତ ବେଟର୍ ହେବ ଏବଂ ଯେଉଁ 10thରେ ଯାହା ବି ହିଷ୍ଟ୍ରି ପଢ଼ିଥିଲେ, ଏଠି ବହୁତ ହେଲ୍ପ କରିବ। ସେଭଳି ଦେଖନ୍ତୁ, MIL Odia ଆପଣ ରଖିଛନ୍ତି, ତ ବର୍ତ୍ତମାନ ଆପଣ ଅପସନାଲ୍ ଓଡ଼ିଆ ରଖିଦିଅନ୍ତୁ, ବେଟର୍ ରହିବ। ତାପରେ ଦେଖନ୍ତୁ, ଏଜୁକେସନ୍ ରଖିଦିଅନ୍ତୁ। ଏଜୁକେସନ୍ ମଧ୍ୟ ବହୁତ ଭଲ ସବଜେକ୍ଟ। ଓକେ, ଏଜୁକେସନ୍ ଯଦି ରଖୁଛନ୍ତି, ତାହେଲେ ଏଜୁକେସନ୍ ମଧ୍ୟ ଆପଣଙ୍କୁ ମହାତ୍ମା ଗାନ୍ଧୀଙ୍କ ବିଷୟରେ ବା ଗୋପବନ୍ଧୁଙ୍କ ବିଷୟରେ, ଏଇଭଳି ଶ୍ରୀ ଅରବିନ୍ଦଙ୍କ ବିଷୟରେ, ଶ୍ରୀମାଙ୍କ ବିଷୟରେ, ଏ ଯେଉଁ ଶିକ୍ଷାବିତମାନଙ୍କ ବିଷୟରେ ଆପଣମାନେ ପଢ଼ିପାରିବେ ବା ଏଜୁକେସନ୍ ସିଷ୍ଟମ୍ ଉପରେ ଆପଣମାନେ ପଢ଼ିପାରିବେ। ଏଥିରେ ବି ମଧ୍ୟ ଭଲ ମାର୍କ ଉଠୁଛି। ଓକେ, ଏଥିରେ ପ୍ରାକ୍ଟିକାଲ ମାର୍କ ରହିଛି ଏବଂ ଆଉ କ'ଣ ରହିଛି? ଥିଓରି ମାର୍କ ମଧ୍ୟ ରହିଛି। ତାପରେ ଦେଖନ୍ତୁ, ଇକୋନୋମିକ୍ସ, ଅର୍ଥଶାସ୍ତ୍ର। ଇକୋନୋମିକ୍ସରେ ଯଦି ଆପଣ ଇକୋନୋମିକ୍ସ ଯଦି ରଖୁଛନ୍ତି, +2 ପାସ୍ ଆଉଟ୍ ପରେ ଆପଣ ବ୍ୟାଙ୍କିଙ୍ଗ ଲାଇନରେ ଜବ୍ ପାଇପାରିବେ, ଅତି ଭଲ ପୋଷ୍ଟରେ ମଧ୍ୟ ପାଇପାରିବେ। ତ ସେଥିପାଇଁ ଇକୋନୋମିକ୍ସର ଆବଶ୍ୟକତା ରହିଛି। ତେଣୁ ଇକୋନୋମିକ୍ସ ଯଦି ରଖିବେ, ଯଦି ଆପଣମାନଙ୍କର ଭୂଗୋଳ ଯଦି ଭଲ ହେଉଥାଏ, ଓକେ, ତ ନିଶ୍ଚିତ ଭାବରେ ଆପଣ ଇକୋନୋମିକ୍ସ ରଖିପାରିବେ। ଓକେ, ତାପରେ ଦେଖନ୍ତୁ, ମ୍ୟାଥମେଟିକ୍ସ। ଆପଣଙ୍କର ଯଦି 10thରେ ଯଦି ମ୍ୟାଥମେଟିକ୍ସରେ ଯଦି ନଲେଜ ରହିଛି, ତାହେଲେ ନିଶ୍ଚିତ ଭାବରେ ଆପଣ ମ୍ୟାଥମେଟିକ୍ସ, ଅପସନାଲ୍ ମ୍ୟାଥମେଟିକ୍ସକୁ ଆପଣ ଚୁଜ୍ କରିପାରିବେ। ଇଏ ହେଉଛି ଆର୍ଟ୍ସ ପିଲାମାନଙ୍କ ପାଇଁ। ଦେଖନ୍ତୁ, ତେଣୁ ଆମେ ଏଥିରୁ ଚାରୋଟି ସବଜେକ୍ଟକୁ ବାଛିବା: ପଲିଟିକାଲ ସାଇନ୍ସ, ଓଡ଼ିଆ, ଏଜୁକେସନ୍ ଆଉ ଇକୋନୋମିକ୍ସ। ଯଦି ରଖିଲେ ତାହେଲେ ଚାରୋଟି ସବଜେକ୍ଟ ଆଉ ଓଡ଼ିଆ ଏବଂ ଇଂଲିଶ। ତ ଏ ଦୁଇଟି ମିଶି କ'ଣ ହେଉଛି ନା ଟୋଟାଲ୍ ହେଉଛି ଛଅଟି ସବଜେକ୍ଟ। ତ ଛଅଟି ସବଜେକ୍ଟରେ 600 ମାର୍କ। ତେଣୁ ଆପଣଙ୍କୁ ବହୁତ ଭଲ ଭାବରେ 600 ମାର୍କରୁ ନିଶ୍ଚିତ ଭାବରେ 590 ପର୍ଯ୍ୟନ୍ତ ଆପଣ ମାର୍କ ଉଠାଇ ପାରିବେ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କ ପାଇଁ, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସୋ that ଅନ୍ୟ ପିଲାମାନେ ଯେଉଁ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ କନସିୟସ୍ ହେଇପାରିବେ, ସେମାନେ ବହୁତ ଭଲ ଭାବରେ ଜାଣିପାରିବେ। ଏବଂ ନିଶ୍ଚିତ ଭାବରେ ଦେଖନ୍ତୁ, ଫର୍ମ ଆପ୍ଲାଏ ଟାଇମ୍ରେ ସବଜେକ୍ଟ ଚୁଜ୍ ମାନେ କମ୍ପଲସରି ରହିଛି। ତେଣୁ ସବଜେକ୍ଟ ଆପଣଙ୍କୁ ସିଲେକ୍ସନ୍ କରିବା ପାଇଁ ପଡ଼ିବ। ତେଣୁ ଆଗରୁ ଆପଣ ଜାଣିଥାନ୍ତୁ। ଓକେ, ତ ଆଜି ପାଇଁ ଏତିକି। ପୁଣି ଏକ ନୂଆ ଟପିକ୍ ନେଇ ଆସିବି ବହୁତ ଜଲ୍ଦି। ତେଣୁ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। Thanks for watching this video. Thank you so much, all of you.